ତ ମୁଁ ବିଜନେସ୍ ମୋର ଦୁବାଇରେ, ବମ୍ବେରେ ଯାହା କରୁଥିଲି, ମୁଁ ଓଡ଼ିଶା ପାଇଁ ମୋର କୌଣସି ପ୍ଲାନ୍ ନଥିଲା। ମୁଁ ଜଣେ ସୋ କଲ୍ଡ ମୋର ସିଷ୍ଟର, ଯିଏ ଥିଲେ ସିଷ୍ଟର, ଏବେ ଆଉ ସିଷ୍ଟର ନାଁରେ ଗଣାଯାଉନାହାନ୍ତି, ସିଏ ହେଉଛନ୍ତି ଆମର ଜଣେ ଅଥର ବନସ୍ମିତା ପତି। ସେ ନିଜକୁ ଅଥର କହନ୍ତି। ତାଙ୍କର କିଛିଟା ବହି ରିଲିଜ୍ ହେଇଛି ବୋଲି ତାଙ୍କ ସେଥିପାଇଁ ତାଙ୍କର ବହୁତ ଗର୍ବ, ଯାହାଦ୍ୱାରା ସେ ଭାବନ୍ତି କି ସେ କିଛି ବି କରିପାରିବେ। ଆଉ ସେ ବିଜନେସ୍ ବି କରନ୍ତି। ତାଙ୍କର ଗୋଟେ ପାଣି ବଟଲ୍ ପାଣିର ତାଙ୍କର ଥିଲା ବିଜନେସ୍, ଯେଉଁଟାକି ତାଙ୍କର ଲସ୍ ପ୍ରୋଜେକ୍ଟରେ ଯାଇଛି, ଯାହା ବି ଫ୍ରଡ଼୍ କେସ୍ରେ ଯାଇଛି। ସିଏ ବହୁତ ଲୋକଙ୍କୁ ପଇସା ଫ୍ରଡ଼୍ କରନ୍ତି, ଲୋନ୍ କରିକି ଫ୍ରଡ଼୍ କରନ୍ତି, ଯେଉଁଟାର ମୋର କୌଣସି ନଲେଜ୍ ନଥିଲା। ମୁଁ ଯେତେବେଳେ 20 ବର୍ଷ ପରେ ଆସିଲି, ତାଙ୍କ ସହ ଟଚ୍ରେ ବି ଥିଲି। ସେ କହିଲେ, "ଚଲୋ ଠିକ୍ ଅଛି, ଓଡ଼ିଶାରେ ଆମେ କାମ ଷ୍ଟାର୍ଟ କର, ମୁଁ ତୁମକୁ ସପୋର୍ଟ କରିବି। ଏଠି ବହୁତ ସାରା ମୁଦ୍ରା ଲୋନ୍, ଗଭର୍ଣ୍ଣମେଣ୍ଟର ବହୁତ ସାରା ପ୍ଲାନ୍ସ ଅଛି, ଆଉ ତୁମର ତ ପ୍ରପର୍ଟି ସବୁ ଜିନିଷ ଅଛି, ଆମେ କରିପାରିବା।" ମୁଁ କେବେ ବି ଓଡ଼ିଶାରେ ଆସି କାମ କରିବା ପାଇଁ ମୋର ମାଇଣ୍ଡ ସେଟ୍ ନାହିଁ, ନା ଇଣ୍ଡଷ୍ଟ୍ରି ପାଇଁ ଥିଲା, ନା ବିଜନେସ୍ ପାଇଁ ଥିଲା। ତ ମୁଁ ନିଜକୁ ମେଣ୍ଟାଲ୍ ପ୍ରିପେୟାର୍ଡ଼ କରିକି ବହୁତ ଲେଟ୍ରେ ତାଙ୍କୁ ହଁ କହିଥିଲି। ଆଉ ଯେତେବେଳେ ସେ ହଁ କହିଲା ପରେ ସେ ମୋତେ ବେକରୀ ୟୁନିଟ୍ ପାଇଁ କହିଥିଲେ କି 35 ଲାକ୍ସର ଲୋନ୍ କରିବା ପାଇଁ। ଆଉ ଯେତେବେଳେ ମୁଁ ଯାଇଥିଲି, ମୁଦ୍ରା ଲୋନ୍ ପାଇଁ କଥାବାର୍ତ୍ତା କଲି, ସାଙ୍ଗ ସାଙ୍ଗରେ କଥା ହେଲା ପରେ ବହୁତ କିଛି ଜାଣିବାକୁ ପାଇଲି କି ୟା କଥା ତ ମ୍ୟାଚ୍ କରୁନି। ତାପରେ ମୁଁ ଟିକେ ଆଉ ଟିକେ ଇନକ୍ୱାରି କରିବା ଚେଷ୍ଟା କଲି କି ଇଏ କରୁଛି କ'ଣ କ'ଣ ନାହିଁ। ତା ଭିତରେ ହେଇଯାଇଛି 5-6 ମାସ। ଆଉ ସେ ମୋଠୁ କିଛି କିଛି ଆମାଉଣ୍ଟ ନେଇଯାଇଛନ୍ତି ପଇସା ସେୟାର ମାର୍କେଟରେ ଲଗାଇବା ପାଇଁ, ଯେଉଁଟା ସେ ମୋତେ କହିଥିଲେ କି ମୁଁ ପଇସା ଦେଇଦେଉଛି ଏବେ ଏତିକି ଆମାଉଣ୍ଟ, ଟାଟାର ଗୋଟେ ଭଲ ପ୍ଲାନ୍ସ ଗୋଟେ ଆସିଛି ଗୋଟେ, ଆପଣ ମୁଁ ଦେଇଦେଉଛି, ତୁମେ ମୋତେ ଧୀରେ ଧୀରେ କରି କ୍ଲିୟର କରିଦେବ। ମୁଁ ତାଙ୍କୁ ଯେତେବେଳେ କ୍ଲିୟର କରୁଥିଲି, ମୁଁ ତାଙ୍କୁ କହିଲି, ତୁମେ ମୋତେ MOU ଯାଏଁ ବନେଇକି ଦେଇନ, ଏଗ୍ରିମେଣ୍ଟ ବନେଇକି ଦେଇନ, ତ କେଉଁ ବେସ୍ରେ ମୁଁ ଆହୁରି ଅଧିକ ଆଉ ପଇସା ଦେବି? ମୁଁ ପଇସା ଦେବା ଧୀରେ ଧୀରେ ବନ୍ଦ କରିଦେଲି। ମୁଁ ମୋର ପର୍ସନାଲ୍ ଯେଉଁ ବି କିଛି ଗୋଟେ ଏକ୍ସକ୍ୟୁଜ୍ ଦେଇକି ମୋର ବନ୍ଦ କରିଦେଉଥାଏ। ତାପରେ ସେ ମୋତେ କହିଲେ କି ତମର ତ ଗ୍ଲାମର ଇଣ୍ଡଷ୍ଟ୍ରିରେ ତ ହିରୋଇନ୍ସମାନଙ୍କୁ ଏକ୍ସପର୍ଟ ସର୍ଭିସ୍ ପାଇଁ ବି ଅଫର୍ ଆସେ, ତ why don't you start that? ମୁଁ କହିଲି କି I don't need the shortcut money. ତ ତାପରେ ମୁଁ କହିଲି କି ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ, ମୁଁ ବି ଏନଫ୍ ଷ୍ଟ୍ରଙ୍ଗ, ଠିକ୍ ଅଛି, ମୁଁ ମୋର ଇଣ୍ଡିଭିଜୁଆଲ୍ କରୁଛି, independent girl, up and downs ବିଜନେସ୍ରେ ଆସେ। ଏବେ ଲସ୍ ଚାଲିଛି, ଏବେ ମୁଁ ଟିକେ କେଉଁ ଜିନିଷରେ ଇନଭଲ୍ଭ ନାହିଁ। ତା ମାନେ ନୁହଁ କି ମୁଁ ପ୍ରଷ୍ଟିଟ୍ୟୁସନ୍ କରିବା ପାଇଁ ଯିବି। ସିଏ ମୋର ସେଇ ନେମ୍କୁ ନେଇକି, ମୋ ନେମ୍ ଫେମ୍କୁ ନେଇକି ମୋତେ କେମିତି ୟୁଜ୍ କରିପାରିବେ, ମୋତେ ଡିପ୍ଲୋମାଟିକ୍ ୱେରେ ମୋତେ କନଭିନ୍ସ କରିବା ଷ୍ଟାର୍ଟ କଲେ। ମୁଁ ତାଙ୍କ କଥାରେ କେବେ କନଭିନ୍ସ ହେଇନି, ବଟ୍ ଆକ୍ଟିଂ କରିଛି, "Yes, I'll do, I'll do, I'll do." ତାପରେ ଏଇଥିପାଇଁ କାହିଁକିନା ମୋ ପଇସା ଲାଗିଯାଇଛି, ଆଉ ପଇସା ବାହାର କରିବା ପାଇଁ ହେଲେ ମୋତେ ଚୋର ସହିତ ଚୋର ହେବାକୁ ପଡ଼ିବ। ତ ମୁଁ ସେଇ ୱେରେ ମୋର କନଭରସେସନ୍ ଯାହା ସବୁ ତାଙ୍କ ପାଖରେ ରଖିଛି। ବର୍ତ୍ତମାନ ସେ ସେଇଟାକୁ ନେଇକି କହୁଛନ୍ତି କି ମୋ ପାଖରେ all records, she is already prostitute. ମୁଁ ତାକୁ ଇନଭଲ୍ଭ କରିନି। ମୁଁ ତ ବହୁତ ସତୀ ସାବିତ୍ରୀ। ମୁଁ ମୋର ବାହା ହେଇକି, ସେ ବାହା ଦୁଇଟା ବାହା, ତାଙ୍କର ଗୋଟେ ସେକେଣ୍ଡ ମ୍ୟାରେଜ୍, ଫର୍ଷ୍ଟ ବାହା ବି ଯିଏ ହେଇଥିଲେ ସେଇ ହଜବେଣ୍ଡ ସହିତ ବି ମସ୍ତ ସେ ତାଙ୍କର ଇଣ୍ଟରାକ୍ଟ କରିଥିଲେ। ମୁଁ ତାଙ୍କଠୁ ବି ବହୁତ କଥା ୟାଙ୍କ ନାଁରେ ବାହାର କରିଛି। ଇଏ ଏମିତି ସାଇକୋ ଲେଭେଲର ପର୍ସନ୍ କି ସେ ତାଙ୍କ ହଜବେଣ୍ଡକୁ ମାରାମାରି ବି କରନ୍ତି, କାମୁଡ଼ା କାମୁଡ଼ି ବି କରନ୍ତି। ଆଉ ସେ ନିଜେ ତାଙ୍କ ଓନ୍, ମାନେ ସେ ନିଜେ ମୋତେ କହିଥିଲେ, ମୋ ଫୋନ୍ରେ ରେକର୍ଡ଼ିଂ ସିଷ୍ଟମ୍ ନାହିଁ, ତ ସେଥିପାଇଁ ମୋ ରେକର୍ଡ଼ସ୍ ନାହିଁ, ଆଉ ମୁଁ ମିଛ କହେନି, ଏଭ୍ରି ୱାନ୍ ନୋଜ୍ that. ତ ମୋତେ ତାଙ୍କ ହଜବେଣ୍ଡ କହିଲେ, ଇଏ ସାଇକୋ, ଇଏ ପଇସା ପାଇଁ ଆଉ ସେକ୍ସ ପାଇଁ କିଛି ବି କରିପାରେ। ତ ଫର୍ଷ୍ଟ ହଜବେଣ୍ଡ ତ କିଛି ପଇସା ବାହାର କରିପାରିଲେନି। ତାପରେ ୟାଙ୍କର ଡିଭୋର୍ସ ହେଇକି ଯାହା ଅଲଗା ହେଲେ। ଏବେ ଯାହାକୁ ସେ ବାହା ହେଇଛନ୍ତି, ସେ ଗୋଟେ ରେନାଉଣ୍ଡ ଫ୍ୟାମିଲିର ପୁଅକୁ ଫସେଇକି, କମ୍ ଏଜ୍ ତାଙ୍କଠୁ, ତାଙ୍କୁ ଫସେଇକି ସେ ବାହା ହେଇଛନ୍ତି। ଆଉ ତାଙ୍କୁ ବି ଟ୍ରାପ୍ କରିଛନ୍ତି, ତାଙ୍କ ବି ପଇସା ସେ ବିଜନେସ୍ରେ ପୁରେଇକି ତାଙ୍କୁ ବି ହଇରାଣ ପୁରେଇଛନ୍ତି। ବର୍ତ୍ତମାନ ସେ ଗୋଟେ ପଲିଟିକାଲ ପର୍ସନ୍ ଜଣଙ୍କୁ ତାଙ୍କ ପଇସା ବି ନେଇକି ବହୁତ ବଡ଼ ବ୍ୟାଙ୍କ ଲୋନ୍ କରିକି ସିଆଡ଼େ ବି ପଇସା ଫ୍ରଡ଼୍ କରିଛନ୍ତି। ଏଇଭଳିଆ ମୁଁ ଆହୁରି ବହୁତ ଲୋକଙ୍କର ଆହୁରି ରେକର୍ଡ଼ ପାଇଲି କି ଯେଉଁମାନଙ୍କୁ ଅଲରେଡ଼ି ବର୍ବାଦ କରିଛନ୍ତି, ଯେଉଁମାନେ କି ବ୍ୟାଙ୍କ ଲୋନ୍ ବି ଦେଉଛନ୍ତି, ରୋଡ଼ରେ ପଳେଇ ଆସିଲେଣି, ତାଙ୍କର କିଛି ଅସ୍ତିତ୍ୱ ବି ଆଉ ନାହିଁ। ସେମାନେ ଯେତେବେଳେ ଆସିକି ପୋଲିସ କମ୍ପ୍ଲେନ୍ ଦେଇଛନ୍ତି, ଇଏ ଗୁଣ୍ଡା ଧରିକି ଧମକା ଚମକା କରିଦେଇକି ତାଙ୍କୁ ବିଦାୟ କରିଦେଇଛୁ। ଆଉ ସେମାନେ ପୁଅ ଲୋକ ଥିଲେ, ସେଇଥିପାଇଁ ସେମାନେ ଝିଅ କେସ୍ରେ ଆଉ ଆଗକୁ ବଢ଼ି ବି ପାରିଲେନି ଡରିକି। ବଟ୍ ମୋ କେସ୍ is different. ଏଇଠି ମୁଁ ବିଜନେସ୍କୁ ନେଇକି ଏସବୁ ଜିନିଷ କରେନି, କାହିଁକିନା ବିଜନେସ୍ ସବୁ ହୁଏ, ମୋର ବି ଆହୁରି ବି ଅଲଗା ବହୁତ ସାରା କେସେସ୍ ଅଛି। ଏଇଠି ପଏଣ୍ଟ ଅଛି କି ସିଏ ମନରେ କମ୍ପ୍ଲେନ୍ କରିଛନ୍ତି କି ମୁଁ ତାଙ୍କୁ ବ୍ଲାକମେଲିଂ କରୁଛି। ମୁଁ ମୋ ନିଜ ପଇସା ପାଇବା ପାଇଁ ଯଦି ବ୍ଲାକମେଲିଂ, ତାହେଲେ ବ୍ଲାକମେଲିଂକୁ ତାହେଲେ ମୁଁ କ'ଣ କହିବି? ମୁଁ କେମିତି ଜାଣିଲି କହିପାରୁଛି, କହିବି। ଏଇ ଟପିକ୍ଟା ବି ମୁଁ କାହା ସହିତ ସେୟାର କରିନି ଯାଏ। ଯେତେବେଳେ ସିଏ ତାଙ୍କ ସହିତ ଇମୋସନାଲ୍ ଆଟାଚମେଣ୍ଟ ଥିଲା, ମୁଁ ତାଙ୍କ କେବେ ତାଙ୍କ ଏନର୍ଜି, ତାଙ୍କ ଅରା ଚେକ୍ କରିନି କି ସେ ମୋ ସହିତ ଯାହା କମ୍ୟୁନିକେଟ୍ କରୁଛନ୍ତି ସେ ଜିନିଷ କେତେ ଦୂର ଠିକ୍। ଆଉ ମୁଁ ସେତେବେଳେ ଓନ୍ଲି ଖାଲି ପ୍ରାଣିକ ହିଲିଂ ଶିଖିଥିଲି, ଯେଉଁଟାକି ମୁଁ ନର୍ମାଲ୍ ଟ୍ରିଟମେଣ୍ଟ କରେ, ଯେଉଁଟା ତାଙ୍କୁ ମୁଁ କରିଥିଲି। ଏବେ ମୁଁ ରେକି ଶିଖିଗଲିଣି, ଏବେ ମୁଁ ଅଲଗା ଆହୁରି ହାଇ ମାନେ ଏନର୍ଜି ବିଷୟରେ ନଲେଜ୍ ହେଇଗଲାଣି। ଯେତେବେଳେ ମୁଁ ତାର ପ୍ରାକ୍ଟିସ୍ କଲି, ଟାରୋ ରିଡ଼ିଂ ବି ହେଲା, ମୁଁ ଯେତେବେଳେ ସେଟାକୁ ପ୍ରାକ୍ଟିସ୍ କଲି, ସେଇଥିରୁ ମୋତେ ଆନ୍ସର୍ ବାହାରିଲା କି ସିଏ ମୋତେ ବହୁତ ଜେଲସ୍ ଫିଲ୍ କରେ ଆଉ ସିଏ ମୋତେ ଫସେଇବା ପାଇଁ ସବୁ କରୁଛି, ସେ ମୋର ଭଲ ଚାହୁଁନି। ମୁଁ ଯେତେବେଳେ ମୋ ଏନର୍ଜିରୁ ଯେତେବେଳେ ଜାଣିଲି ଜିନିଷ ଆଉ ଏଇସବୁ ଏଭିଡେନ୍ସ ଗୁଡ଼ା ଆହୁରି କ୍ରିଏଟ୍ ହେଇଗଲା, ତାପରେ ମୁଁ ପୁରା ଡରିଗଲି। ତାପରେ ମୁଁ ଭାବିଲି କି ୟା ସହିତ କୌଣସି ଯୁକ୍ତିତର୍କ ନ କରିକି ପ୍ୟାର ପ୍ୟାର ସେ ପଇସା ବାହାର କରିବି।
ଡିସେମ୍ବର ମାସ ସେମିତି ଟାଇମ୍ ଦେଇଥିଲା କି ପଇସା ସେ ମୋତେ ଦେବ। ମୋ ନାଁରେ କୌଣସି ପ୍ରକାର ଷ୍ଟକ୍ ମାର୍କେଟରେ ଆକାଉଣ୍ଟ ଖୋଲା ହେଇନି। ଏମାନେ କୌଣସି ପ୍ରକାର ମୋ ସହିତ ଏଗ୍ରିମେଣ୍ଟ କରିନାହାନ୍ତି, MOU ଦେଇନାହାନ୍ତି, ଦେବେ ଦେବେ କହିକି ଦେଇନାହାନ୍ତି। ଏଣ୍ଡ ଅଫ୍ the day ମୋତେ କହୁଛନ୍ତି କି ସେ ତ ଆମେ ଆମ ଆକାଉଣ୍ଟରେ ଲଗେଇଥିଲୁ, ତମର ଆକାଉଣ୍ଟ ଖୋଲା ହିଁ ନଥିଲା, ତାହେଲେ ତମେ ମୋର 10 ମାସର ଯେଉଁ ପଇସା ୟୁଜ୍ କରୁଛ ତା ପ୍ରଫିଟ୍ କିଏ ଦେବ? ମୁଁ ବ୍ୟାଙ୍କରେ ରଖିଥିଲେ ବି ମୋର ଆସିଥାନ୍ତା ଇଣ୍ଟରେଷ୍ଟ, ରାଇଟ୍? ତାହେଲେ ତମେ ତମର ପର୍ସନାଲ୍ ୟୁଜ୍ କରିଛ କି ସେୟାର ମାର୍କେଟ ଲଗେଇଛ, ହୁ ନୋଜ୍? ସେକେଣ୍ଡ, ସେ ମୋର କ୍ୟାପିଟାଲ ଆମାଉଣ୍ଟ ମୋତେ ବାପସ କରିଦେଇଛନ୍ତି, କିନ୍ତୁ ମୋର ଯେଉଁ ଏକ୍ସଟ୍ରା ଯେଉଁ ବ୍ୟାଙ୍କ ଚାର୍ଜେସ୍ ଯାହା ସବୁ ଲାଗିଥିଲା ସେସବୁ ବାପସ କରନ୍ତି। କହୁଛନ୍ତି ସେ ତାଙ୍କ ପର୍ସନାଲ୍ ୱେରେ ଯେଉଁ ଯେମିତି ଖୁସିରେ ଭଉଣୀ ପାଇଁ ଖର୍ଚ୍ଚ କରନ୍ତି, ସେଇ ଖର୍ଚ୍ଚଟା ସେ କ୍ୟାଲକୁଲେଟ୍ କରୁଛନ୍ତି। ତାପରେ ମୁଁ ମୋର ପର୍ସନାଲ୍ ୱେରେ ଯାହା ବି ତାଙ୍କୁ କରିଥିଲି, ହିଲିଂ କରିଥିଲି, ତାଙ୍କର ୱେଡ଼ିଂରେ ଡାନ୍ସ କରିଥିଲି, ମୁଁ ବି ପ୍ରଫେସନାଲି ମୁଁ ବି ଚାର୍ଜ କରୁଛି। ତ ଏସବୁ ବହୁତ ଫାଲତୁ ଗୋଟେ ଡର୍ଟି ଟକ୍ସ ଷ୍ଟାର୍ଟ ହେଇଗଲାଣି। ଦୁଇ ଜଣ ଜଣଙ୍କ କ୍ୟାରେକ୍ଟର ଉପରେ ବହୁତ କଥା ବାହାର ଆସିଲାଣି। ତ ଫାଇନାଲି ଏଇଟା ପୋଲିସ ଷ୍ଟେସନରେ ସେ ମୋର ବ୍ଲାକମେଲିଂ ଟ୍ୟାଗ୍ ଯେଉଁ ଦେଇଥିଲେ, ତା ଉପରେ ମୁଁ ଲିଗାଲ୍ କେସ୍ କରୁଛି। ପ୍ଲସ୍ ସେ ମୋତେ ବହୁତ ସାରା ଯେମିତି ସେକ୍ସୁଆଲ୍ ଯେଉଁ ଆମର ପ୍ରଷ୍ଟିଟ୍ୟୁସନ୍ ପାଇଁ ଯେଉଁ କନଭିନ୍ସ କରୁଥିଲେ, ତା ସେଇ ଦଫା ବି ଲଗେଇବି। ଆଜି ମୁଁ ପୋଲିସ ଷ୍ଟେସନ ଆଉ ଗୋଟେ ଜିନିଷ ଜାଣିଲି, ମୁଁ ଇମୋସନାଲ୍ ହେଇକି ତାଙ୍କୁ ମୋର ଲାଇଫ୍ ବିଷୟରେ ଯାହା ବି କହିଛି, ସେ ତାକୁ ମୋ ୱିଦାଉଟ୍ ପରମିସନ୍ ରେକର୍ଡ଼ିଂ କରି ରଖିଛନ୍ତି। ଆଉ ଏଇଠି ବାହାନା କରୁଛନ୍ତି କି ମୌସୁମୀ ଚାହୁଁଥିଲେ କି ବହି ଲେଖିବା ପାଇଁ। ମୁଁ କେବେ ରାଇଟର ହେଲି? ମୁଁ କେବେ ଅଥର? ମୁଁ କାହିଁକି ବି ଅଥର ହେବା ପାଇଁ ଯିବି? ଯଦି ବି ମୁଁ ଯିବି, ମୁଁ କିଛି ଗୋଟେ ଭଲ ଜିନିଷ ଲେଖିବି। ମୁଁ ମୋ ପର୍ସନାଲ୍ ଲାଇଫ୍କୁ ନେଇକି ଯଦି ଲେଖିବା ପାଇଁ ଯିବି, ତା ସହ ମାନେ ମୁଁ କ'ଣ ପାଇଁ ଯିବି? କେଉଁ ଝିଅ ନା କେଉଁ ପୁଅ କେବେ ଯାଆନ୍ତିନି। ଯଦି ବି ମୋର ଯିବାର ଥିବ, ମୋ ସ୍ୱଇଚ୍ଛାରେ ମୁଁ ନିଜେ କରିବି, ୟାଙ୍କ ସାହାରା ମୁଁ କ'ଣ ପାଇଁ ନେବି? ଇଏ କହିଲେ ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ମୁଁ ରେକର୍ଡ଼ିଂ କରିକି ରଖିଛି, କାହିଁକିନା ସିଏ ତାଙ୍କର ବେଷ୍ଟ ସାଇଡ଼୍ଟା ଦେଖେଇବେ। ବର୍ତ୍ତମାନ ସେଇ ତା ଉପରେ ବି ମୁଁ ତାଙ୍କୁ ଦଫା ଲଗେଇବି। ସେ ତ କୋର୍ଟ କଚେରୀ କେସ୍ ରହିଲା। ଡିଫରେଣ୍ଟ ଜିନିଷ ଏଇଟା ପୋଲିସଙ୍କର ପାଖରେ ଆମର ସେଟଲମେଣ୍ଟ ଏଇଆ ହେଇଛି କି ମୁଁ ତାଙ୍କ ସିଏ ମୋତେ ପଇସା ଦେବେନି ଆଉ ମୁଁ ଏଥିରେ ସାଟିସ୍ଫାଏଡ଼୍ ନୁହଁ, ମୁଁ ଲିଗାଲ୍ କେସ୍ ନେବି। ଆଉ କୌଣସି ପ୍ରକାର ଯଦି ହେଲା ଥ୍ରେଟନିଂ ହେଲା, କାହିଁକିନା ମୁଁ ଯାହା ଶୁଣିଛି କି ଗୁଣ୍ଡା ଲଗେଇ ଧମକା ଧମକି ବି କରାନ୍ତି, ତ କୌଣସି ପ୍ରକାର ଥ୍ରେଟନିଂ ହେଲା ୟା ମୋତେ କୌଣସି ପ୍ରକାର ଯଦି ଫିଜିକାଲ୍ ହାରାସ, ମେଣ୍ଟାଲ୍ ହାରାସ, କିଛି ପ୍ରକାର ବି ମୋର ଇମେଜକୁ ନେଇ କିଛି ହାରାସମେଣ୍ଟ ହେବ, ମୁଁ ତା ପାଇଁ ଆକ୍ସନ୍ ନେବି। ଆଉ ତା ପାଇଁ ମୁଁ ମିଡ଼ିଆ ସାହାରା ନେବି, କାହିଁକିନା ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିର, ଆମେ ଆମ ମିଡ଼ିଆ ଇଣ୍ଡଷ୍ଟ୍ରି, ଆମେ ଆମର ଦୁନିଆ, ତ ଆମେ ଆମକୁ ସପୋର୍ଟ କରୁ। ବଟ୍ ଏଇଠି ପୋଲିସ ଷ୍ଟେସନ ଯାହା ମୁଁ ଦେଖିଲି, ଏଇଠି ପର୍ଟିକୁଲାର ପର୍ସନ୍ ପାଇଁ ସପୋର୍ଟ କରାହେଉଛି because of ତାଙ୍କର ପର୍ସନାଲ କଣ୍ଟାକ୍ଟ, ପର୍ସନାଲ ବଣ୍ଡିଂ। ତ ମୋର ତ କୌଣସି ପୋଲିସ ବାଲା ତ ମୋର ତ ପର୍ସନାଲ ବଣ୍ଡିଂ ତ ନାହିଁ ସେମିତି। ମୁଁ ତ ଲ ଆଉ ଏସବୁ ଜିନିଷକୁ ଫଲୋ କରିବି। ବଟ୍ ଯେଉଁ
ଲାଗିଲା କି ମୁଁ ଜଣେ ନୋନ୍ ଫେସ୍, ଯେହେତୁ ମୁଁ ଜଣେ ଆକ୍ଟ୍ରେସ୍, ତ ମୋ ଫେସ୍କୁ ନେଇକରି ୟୁଜ୍ କରାଯାଉଛି ମୋ ମାନେ ଯେମିତି
ହଁ, ଆକ୍ଚୁଆଲି ମେନ୍ ପଏଣ୍ଟ ହେଉଛି ଏଇଥିରେ କି ଇଏ ଦେଖିଲେ ଆକ୍ଟ୍ରେସ୍ ବୋଲି।
ଭାବି ଦେଉଛନ୍ତି ଆକ୍ଟ୍ରେସ୍ ବୋଲି ମୁଁ।
ୟେସ୍, ହଁ, ମୋର ମୁଦ୍ଦା ଆକ୍ଚୁଆଲି ଏଇଟା ଥିଲା କି ମୁଁ ସୋସାଇଟି କ୍ୟାମେରା ଆସୁ, ମୁଁ ପର୍ସନାଲ୍ ଲାଇଫ୍ ମୁଁ କେବେ ବି କ୍ୟାମେରା ପାଖକୁ ଆସିନି, ଯେ ଫର୍ଷ୍ଟ ଟାଇମ୍ ଆସିଲି। ଆମେ ଆକ୍ଟ୍ରେସ୍ ମାନେ କ'ଣ ଆମେ ଆର୍ଟିଷ୍ଟ ବୋଲି କ'ଣ ଆମେ କ'ଣ ପ୍ରଷ୍ଟିଟ୍ୟୁଟ୍? ତାହେଲେ ପ୍ରଷ୍ଟିଟ୍ୟୁସନ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଖରେ ସେକ୍ସର କାର୍ଡ଼ ରହୁଛି, ସେକ୍ସ ଏମ୍ପ୍ଲୟ କହି ତାଙ୍କ କାର୍ଡ଼ ଅଛି। ତାହେଲେ ଆମକୁ ବି ତାହେଲେ ଗୋଟେ ଗୋଟେ କାର୍ଡ଼ ଧରି ବୁଲିବାକୁ ପଡ଼ିବ। ଆଉ ଏଇ ଲୋକମାନେ ଜାଣିଛନ୍ତି କି ସେଲିବ୍ରିଟିସ୍ ମାନେ ପାଖରେ, ଆକ୍ଟର୍ସ ମାନେ ପାଖରେ ଭଲ ସେମାନେ ଅର୍ନ କରନ୍ତି, ଭଲ ପଇସା ଥାଏ, ଆଉ ଏମାନେ ବହୁତ ଇମୋସନାଲ୍ ବି ଥାଆନ୍ତି ଆଉ ବହୁତ ଲୋନଲି ଫିଲ୍ କରନ୍ତି। ଏମାନଙ୍କୁ ଟ୍ରାପ୍ କରିବା ବହୁତ ଇଜି। ହଁ, ଆଉ ତାପରେ ମୋର ଯେଉଁ ସିଚୁଏସନ୍, ଇଏ ମୋ ସହିତ ଇମୋସନାଲ୍ ଆଟାଚ୍ ହେଇଥିଲେ, ସେତେବେଳେ ମୁଁ ଇମୋସନାଲି ୱିକ୍ ଥିଲି।
ଆଚ୍ଛା, ସେମାନେ ଭାବୁଛନ୍ତି କି ପଇସା ପାଇଁ।
ମୋର ଦୁବାଇରେ ବି ମୋ ସାଙ୍ଗରେ ହେଇଛି ଫ୍ରଡ଼୍, ମୁଁ ତା ପାଇଁ ବି ଫାଇଟ୍ କରୁଛି। ମୁଁ ଭାବିଥିଲି କି ଚଲୋ ଠିକ୍ ଅଛି, ଗୋଟେ ଆଡ଼େ ହେଲେ କ'ଣ ଅସୁବିଧା ଅଛି, ଆମେ ନେକ୍ସଟ, ମୁଁ ତ ଗିଭ୍ ଅପ୍ କଲା ଛୁଆ ନୁହଁ, ତ ମୁଁ ଭାବିଲି କି ଓଡ଼ିଶାରେ ବି କିଛି ଗୋଟେ କରିବ। ଇଏ ଯେତେବେଳେ ମୋତେ କହିଲେ କି ଓଡ଼ିଶାରେ ଭଲ ଭଲ ପ୍ଲାନ୍ସ ଅଛି, ମୁଁ ସେଇଥିପାଇଁ ଭାବିଲି କି ଚଲୋ କରିବା। ତ ଏଇଠି ବି ସେମ୍ ଜିନିଷ ଇଏ କରିବା ପାଇଁ ଚେଷ୍ଟା କଲେ। ୟା ସାଙ୍ଗରେ ଆଉ ଗୋଟେ ଜିନିଷ, ଇଏ ତାଙ୍କ ମା ସାଙ୍ଗରେ ମୋତେ ଏଇଟା ମୋତେ କନଭିନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି, ନ ବାହା ହେଇକି ବି ମୁଁ ସିଙ୍ଗଲ ପ୍ୟାରେଣ୍ଟସ୍ ହେଇପାରିବି, ପ୍ରେଗନେଣ୍ଟ ହେଇକି ଛୁଆ ଜନ୍ମ କରିବା ପାଇଁ।
ସେଇ କଥାଟା କ'ଣ ଥିଲା?
ସେଇ କଥାଟା ଥିଲା କି ସେ ମୋ ପାଇଁ ବାହାଘର ପ୍ରସ୍ତାବ ବହୁତ ନେଇକି ଆସୁଥିଲେ, ଯେଉଁଟାକି ବହୁତ ବହୁତ ଖରାପ କ୍ୟାଣ୍ଡିଡେଟ୍, ଯେମିତିକି ମୋଠୁ 5 ବର୍ଷ 7 ବର୍ଷ ସାନ, ସିଏ ନିଜେ ଡିପ୍ରେସନରେ ଅଛନ୍ତି ସେ ଛୁଆ, ବାପା ମାର କିନ୍ତୁ ଗୋଟିଏ ପୁଅ, ବହୁତ ରିଚ୍ ଘର ଛୁଆ। ସେ ସେଇଭଳିଆ କ୍ୟାଣ୍ଡିଡେଟ୍ ହିଁ ବାଛି ବାଛି ଆଣନ୍ତି ଯେଉଁମାନେ ଭଲ ପଇସା ଯାହା ପାଖରେ ଅଛି, କି ତାଙ୍କୁ ବାହା ହେଲା ପରେ 6 ମାସ ପରେ ତାଙ୍କ ସହ ଡିଭୋର୍ସ ନେଇଯିବ, ଏଇଟା ବି ଆଇଡ଼ିଆ ଦିଅନ୍ତି। ହେଲା, ମୁଁ କହିଲି ମୁଁ ସେମିତି ବାହାଘର ହେଇପାରିବିନି, ଆଉ ମୁଁ ନ ବାହା ହେଲେ ଚଳିବ, ମୋ ଦରକାର ନାହିଁ ବାହାଘର। ତାପରେ ସେ କହିଲା, ଆଚ୍ଛା ତାହେଲେ ତମେ ଛୁଆ କରିଦେଉନ। ମୁଁ କହିଲି ଆଡପ୍ଟ କରିଦେବି, କିଛି ଅସୁବିଧା ନାହିଁ, ମୋର ପ୍ଲାନ୍ ଅଛି ଆଗକୁ ମୁଁ ମାନେ ଛୁଆମାନଙ୍କୁ ଆଶ୍ରମ କରିବି, ମୁଁ ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରିବି। ନା ନା, ତମଠୁ। ମୁଁ କହିଲି ମୋଠୁ କେମିତି ହେବ? ମୁଁ କହିଲି ନା ରିକ୍ସାବାଲା ସ୍ପମ୍ ଆଣିକି ମୋ ଛୁଆ ନ କରିବି। ତ ସେ କହିଲା ନା ନା, ବହୁତ ହାଇ ପ୍ରୋଫାଇଲ୍ ଛୁଆମାନଙ୍କର ସ୍ପମ୍ ନେଇକି ଷ୍ଟୋରେଜ୍ ହୁଏ, ଗୋଟେ ଅଛି ସେମିତି ମେଡ଼ିକାଲ ଇଏ ପାର୍ଟର, ତମେ ସେଇଠୁ ଇଏ ନେଇକି ତମେ ତମ ଛୁଆ ଜନ୍ମ କରିପାରିବ। ସେ କହିଲେ ତମେ ତମ ମାଆଙ୍କୁ ଘରେ କନଭିନ୍ସ କର। ମୋ ଘରେ ଯେତେବେଳେ ମୁଁ କହିଲି, ମୋତେ ଗାଳି ବହୁତ ପଡ଼ିଛି। ବଟ୍ ୟାର କଥା ହେଉଛି କି ୟାଙ୍କ ମା ମୋତେ କନଭିନ୍ସ କରିଛନ୍ତି, ମୁଁ ଅଛି ନା, ମୁଁ କେୟାର କରିବି, ତୁ ଭାବେ। ମା ଝିଅ ଲାଗି ପଡ଼ିଲେ ମୋତେ କନଭିନ୍ସ କରିବା ପାଇଁ। ମୁଁ ଏମାନଙ୍କୁ କେମିତି ଡିଲ୍, ତାଙ୍କ ଫୋନ୍ ଉଠେଇବାକୁ ମୋତେ ଡର ଲାଗିଥିଲା। ମୋ ଫ୍ୟାମିଲି କହିଲେ ଏମିତି ଘଟିଆ ଫ୍ୟାମିଲିଠୁ ଦୂର ରହ, ଏଇଭଳିଆ।
କୁହାଯାଏ।
ମୁଁ ବାହା ହେଇନି, ମୋର ବାପା ନାହାନ୍ତି, ମୋ ଭାଇମାନେ ବାହା ହେଇକି ସେଟଲ୍ ହେଇସାରିଲେଣି। ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଝିଅ।
ବିନା
ତାପରେ ଇମୋସନାଲ୍ ବ୍ରେକ୍ଡାଉନ୍ ଥିଲି ସେଇ ଟାଇମ୍ରେ। ତ ସେଇଟା ଗୋଟେ ବହୁତ ରାଇଟ୍ ଟାଇମ୍ ଗୋଟେ ଝିଅକୁ କ୍ୟାପଚର୍ କରିବା, ଟ୍ରାପ୍ କରିବା। ତ ସିଏ ତାଙ୍କ ଦିମାଗ ୟୁଜ୍ କରିକି ଏ ଜିନିଷ କରିଛନ୍ତି। ତ ବର୍ତ୍ତମାନ ଆମେ
କିନ୍ତୁ ଆପଣଙ୍କୁ ଫୋର୍ସ କରାଯାଇଥିଲା କି ମୁଁ ମାନେ ପ୍ରେଗନେଣ୍ଟ ହୁଅ ବୋଲି, ସୋ
ମୁଁ ବହୁତ ସେଇ ଟାଇମ୍ରେ ଡିଷ୍ଟର୍ବ ହେଇଥିଲି କି ଏଇଟା ଗୋଟେ ବହୁତ ବଡ଼, ଦେଖ, ହେବାକୁ ହେଉଛି କି ଏମିତି ସିଚୁଏସନ୍ ବି ହେଉଛି, ଲୋକ କରୁଛନ୍ତି ବି, ବଟ୍ ଆମ ଓଡ଼ିଆ ସୋସାଇଟି ସେତେ ମଡ଼ର୍ଣ୍ଣ ହେଇନି। ଆଉ ଯଦି ହେଲେ ବି, ଆଉ ମୁଁ ଗୋଟେ ଓଡ଼ିଆ ଝିଅ ଆଉ ମୋର କଲଚର୍ ଡିଫରେଣ୍ଟ, ମାନେ ମୋ ଫ୍ୟାମିଲି ଏତେ ଇନୋସେଣ୍ଟ, ମୋ ପ୍ୟାରେଣ୍ଟସ୍ ମୋତେ ଯେଉଁ ସଂସ୍କାର ଦେଇଛନ୍ତି, ମୁଁ ତାକୁ ନେଇକି କେମିତି ମୁଁ ବାହାରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ। ଏଇ ଷ୍ଟେପ୍ ନେବା ମାନେ ବହୁତ ବଡ଼ ଷ୍ଟେପ୍, ମାନେ ମୁଁ ଗୋଟେ କ୍ରାଇମ୍ କଲା ଭଳିଆ ମୋତେ ଫିଲ୍ ହେବ। ଆକ୍ଚୁଆଲି ସେମିତି ମୋତେ ଫିଲ୍ କରେଇ ବି ଦେଇଥିଲା। ତାପରେ ସେ ଗୋଟେ ଝିଅ ଭିତରେ ଗୋଟେ ମଦର ଫିଲିଂ ଗୋଟେ ଥାଏ। ସେ ମଦର ଫିଲିଂଟା କେଉଁଠି ନା କେଉଁଠି ଗୋଟେ କ୍ରିଏଟ୍ ହେବା ଷ୍ଟାର୍ଟ ହେଲା କି କରିବି କି ନାଇଁ, ଏ ମାନେ ହଁ ନାଇଁ ହଁ ନାଇଁରେ ବହୁତ ଚାଲିଲା। ତାପରେ ମୁଁ ଆକ୍ଚୁଆଲି ମୁଁ ଟିକେ ଛୁଆମାନଙ୍କୁ ପସନ୍ଦ କରେ, ବଟ୍ ମୁଁ ପ୍ରେଗନେଣ୍ଟ ହେବି, ଛୁଆ ମୋର, ଛୁଆ ସମ୍ଭାଳିବା, I am not that person. ତ ମୁଁ ସେସବୁ ଖିଲାଫରେ ପୁରା। ସେଇଟା ବି ମୁଁ ତାକୁ କହିଲି, ଆରେ କିଛି ହେବନି, ତମେ ମୁଁ ବି ବାହା ହେଇଛି, ମୁଁ ବି ପ୍ରେଗନେଣ୍ଟ ହେବି, ତମେ ପ୍ରେଗନେଣ୍ଟ, ମିଶି ମିଶି ଆମ ପ୍ରେଗନେଣ୍ଟ ଜର୍ଣ୍ଣି ଆମେ, ମାନେ ତା ପାଇଁ ବଚକାଣ୍ଡ ପ୍ରେଗନେଣ୍ଟ ଜର୍ଣ୍ଣି ଆମେ ଏନ୍ଜୟ କରିବା। It's not a game, football ଖେଳୁଛେ।
ନାଁଟା କ'ଣ?
ବନସ୍ମିତା ପତି। ଆଉ ସିଏ ଯେଉଁ ଫ୍ୟାମିଲିରେ ବାହା ହେଇଛନ୍ତି, ସେମାନେ ବହୁତ ପ୍ରେଷ୍ଟିଜିୟସ୍, ରେସ୍ପେକ୍ଟଫୁଲ୍ ପର୍ସନ୍ ଆଉ ବହୁତ ଭଲ ଫ୍ୟାମିଲି। ସେ ତାଙ୍କୁ ବି ଟ୍ରାପ୍ କରିକି ତାଙ୍କୁ ବି ଫସେଇଛନ୍ତି, ଫାଇନାନ୍ସିଆଲି ବି ପ୍ଲସ୍ ଇମୋସନାଲି ବି ବହୁତ ଜିନିଷ। ଏବେ ଲିଗାଲ୍ କେସ୍ ଆଡ଼କୁ ଯେମିତି ଆଗକୁ ଆଗକୁ ଜିନିଷ ବଢ଼ିବ, ସେମିତି ସେମିତି ମୁଁ ସବୁ ଗୋଟେ ଗୋଟେ ଏଭିଡେନ୍ସ ମୁଁ ଓପନ୍ କରିବା ଷ୍ଟାର୍ଟ କରିବି। Thank you.